କରୋନା ସଂକ୍ରମଣ କମୁଥିବା ବେଳେ ତୃତୀୟ ଲହରର ଚର୍ଚ୍ଚା ଭିତରେ ଆସିଛି ଭଲ ଖବର। ରାଜ୍ୟରେ କରାଯାଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି, ରାଜ୍ୟର 73% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ସେହିପରି 70% ପିଲାଙ୍କ ଦେହରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ତେଣୁ ତୃତୀୟ ଲହର ଆସିଲେ ମଧ୍ୟ କରୋନା ପୂର୍ବ ଭଳି ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଆକଳନ କରାଯାଉଛି।
ସେରୋ ସର୍ଭେ ରିପୋର୍ଟ ଆଣିଦେଲା ଆଶ୍ୱସ୍ତି। ଛୋଟ ପିଲାଙ୍କ ଦେହରେ ବଢୁଛି ରୋଗ ପ୍ରତିରୋଧକ ଶକ୍ତି। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତୃତୀୟ ଲହର ଚର୍ଚ୍ଚା ଭିତରେ ସେରୋ ସର୍ଭେ ରିପୋର୍ଟରୁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟର 70% ଶିଶୁଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ରାଜ୍ୟର 12 ଜିଲ୍ଲାରୁ କରାଯାଇଥିବା ସେରୋ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଓଡ଼ିଶାର 73% ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। 93% ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ରହୁଛି ଆଣ୍ଟିବଡି। 70% ଛୋଟ ପିଲାଙ୍କଠାରେ ରହୁଛି ଆଣ୍ଟିବଡି।
ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%। ଏଠି ମୁଁ କହି ରଖେ, ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ SARS-CoV-2 ବା କୋଭିଡ଼-19 ବିରୁଦ୍ଧରେ ଶରୀରରେ କେତେ ପରିମାଣରେ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି, ତାହାକୁ ପରୀକ୍ଷା କରାଯାଏ। ଏବଂ ଏହି ପରୀକ୍ଷା ଦୁଇ ଭାଗରେ କରାଯାଏ। ଗୋଟେ ହେଉଛି କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ବା ଗୋଷ୍ଠୀ ସମୁଦାୟରେ, ଆଉ ଗୋଟେ ହେଉଛି ହେଲ୍ଥ କେୟାର ପର୍ସନାଲ ବା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ବା ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟରେ। ତ ଆମେ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲୁ, ତା ଭିତରୁ କମ୍ୟୁନିଟିରୁ ଯେଉଁ କରିଥିଲୁ 5796, ଆଣ୍ଟିବଡି ପଜିଟିଭ୍ ପାଇଥିଲୁ 4247 ଏବଂ ହେଲ୍ଥ କେୟାର ୱାର୍କରମାନଙ୍କ ଦେହରେ ପାଇଥିଲୁ 1232 ପଜିଟିଭ୍। ଏବଂ ୱେଟେଡ୍ ଆମେ ଯେଉଁ ଆନାଲିସିସ୍ କରୁ, ମୁଁ ଏଠି କହି ରଖେ, ୱେଟେଜ୍ କରାଯାଏ। ତ ୱେଟେଜ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଥିଲା 73.5% ଆଉ ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ ମୁଁ ଆଗରୁ ବି କହିସାରିଛି 93.5%।
ଶିଶୁଙ୍କ ପାଇଁ କରୋନା ଟିକା ଆସିନଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହେବା ଆଶଙ୍କା କରୁଥିଲେ ବିଶେଷଜ୍ଞ। ହେଲେ ଓଡ଼ିଶାର ଛୋଟ ପିଲାଙ୍କ ଦେହରେ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇସାରିଛି। ତେଣୁ ତୃତୀୟ ଲହର ଆସିଲେ ମଧ୍ୟ ଛୋଟ ପିଲାଙ୍କୁ ଅଧିକ କ୍ଷତି କରିପାରିବ ନାହିଁ।
ଆମେ 6ରୁ 10 ବର୍ଷ ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହେଇଛି 70%, 11ରୁ 18 ବର୍ଷ ମଧ୍ୟରେ ହେଇଛି ଏଟା 74% ଏବଂ ସିରୋ ପ୍ରିଭାଲେନ୍ସ ଆଡଲ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି ଏବଂ ଭ୍ୟାକ୍ସିନେସନ୍ କଭରେଜ ବୟସ୍କ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି। 19ରୁ 44 ମାନଙ୍କ ମଧ୍ୟରେ ସିରୋ ପ୍ରିଭାଲେନ୍ସ 75% ଅଛି ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେମାନଙ୍କ ମଧ୍ୟରେ ଅଛି 72% ଆଉ 60 ବର୍ଷରୁ ଅଧିକ ମାନଙ୍କ ମଧ୍ୟରେ ଅଛି 66%।
ରାଜ୍ୟର 12 ଜିଲ୍ଲାରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ କହୁଛି, 73% ଲୋକଙ୍କ ପାଖରେ ରହିଛି କୋଭିଡ ଭୂତାଣୁର ମୁକାବିଲା ପାଇଁ ରୋଗ ପ୍ରତିରୋଧକ ଶକ୍ତି। ସେରୋ ସର୍ଭେ ହୋଇଥିବା ସମସ୍ତ ଜିଲ୍ଲାରେ ପ୍ରାୟ 70% ଲୋକଙ୍କଠାରେ ଆଣ୍ଟିବଡି ରହିଛି। ଖୋର୍ଦ୍ଧା ଜିଲ୍ଲାରେ 80% ଲୋକଙ୍କ ଦେହରେ ରହୁଛି ରୋଗ ପ୍ରତିରୋଧକ ଶକ୍ତି। ସେହିପରି ଯାଜପୁର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାର 68% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଏହାଛଡ଼ା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବାରେ କୌଣସି ପ୍ରଭେଦ ଦେଖିବାକୁ ମିଳିନାହିଁ।
କୌଣସି ଡିଫରେନ୍ସ ଆମେ ପାଇଲୁ ନାହିଁ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ସିରୋ ପ୍ରିଭାଲେନ୍ସରେ। ଭ୍ୟାକ୍ସିନେସନ୍ ରେଟ୍ରେ ମଧ୍ୟ କୌଣସି ଡିଫରେନ୍ସ ମିଳିଲା ନାହିଁ ଏବଂ ସିରୋ ପ୍ରିଭାଲେନ୍ସ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ କୌଣସି ତାରତମ୍ୟ ବା ଡିଫରେନ୍ସ ଆମେ ଦେଖିପାରିଲୁ ନାହିଁ। ଇନଫ୍ୟାକ୍ଟ 48% ମହିଳା ଏବଂ 45% ପୁରୁଷ ଆଟଲିଷ୍ଟ ଗୋଟେ ଡୋଜ୍ ଏନି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି।
ସେହିପରି 93.5% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କେବଳ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଆଣ୍ଟିବଡି 90%ରୁ ସାମାନ୍ୟ କମ୍ ଦେଖିବାକୁ ମିଳିଛି। ଅନ୍ୟପଟେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟିରେ କୌଣସି ପ୍ରଭେଦ ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।